ଗ୍ରାମ ପଞ୍ଚାୟତ ପିଅନ ପଦ ସୃଷ୍ଟି ପାଇଁ ମିଥ୍ୟା ପ୍ରଚାର ବିରୋଧରେ ମାମଲା। ଗ୍ରାମ ପଞ୍ଚାୟତରେ ପିଅନ ପଦବୀ ପୂରଣ ନାଁରେ ଉଠିଛି ଗୁଜବ, ଯେଉଁଥିରେ ଦରମା 13,160 ଟଙ୍କା ଦିଆଯିବ ବୋଲି ଦାବି କରାଯାଇଛି। ଏହା ସମ୍ପୂର୍ଣ୍ଣ ଜାଲିଆତି ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ଏନେଇ ସାଇବର କ୍ରାଇମ୍ ସେଲ୍ରେ ମାମଲା ରୁଜୁ ପାଇଁ ଗୃହ ବିଭାଗକୁ ଚିଠି କରାଯାଇଛି। ଜାଲିଆତିର ଉତ୍ସ ଓ ପ୍ରଚାରକ ଠିକଣା ଉଲ୍ଲେଖ କରି ତଦନ୍ତ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ଏପରି ଜାଲିଆତିରୁ ସତର୍କ ରହିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଗ୍ରାମ ପଞ୍ଚାୟତ ପିଅନ ପଦ ସୃଷ୍ଟି ପାଇଁ ମିଥ୍ୟା ପ୍ରଚାର ବିରୋଧରେ ମାମଲା। ଗ୍ରାମ ପଞ୍ଚାୟତରେ ପିଅନ ପଦବୀ ପୂରଣ ନାଁରେ ଉଠିଛି ଗୁଜବ, ଯେଉଁଥିରେ ଦରମା 13,160 ଟଙ୍କା ଦିଆଯିବ ବୋଲି ଦାବି କରାଯାଇଛି। ଏହା ସମ୍ପୂର୍ଣ୍ଣ ଜାଲିଆତି ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ଏନେଇ ସାଇବର କ୍ରାଇମ୍ ସେଲ୍ରେ ମାମଲା ରୁଜୁ ପାଇଁ ଗୃହ ବିଭାଗକୁ ଚିଠି କରାଯାଇଛି। ଜାଲିଆତିର ଉତ୍ସ ଓ ପ୍ରଚାରକ ଠିକଣା ଉଲ୍ଲେଖ କରି ତଦନ୍ତ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ଏପରି ଜାଲିଆତିରୁ ସତର୍କ ରହିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।